ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ମନର କାରକ ଗ୍ରହ ଚନ୍ଦ୍ରଙ୍କର ବିଶେଷ ଗୁରୁତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଯେଉଁମାନଙ୍କର ରାଶିଫଳରେ ଚନ୍ଦ୍ରର ଦୃଢ଼ ସ୍ଥିତି ଥାଏ, ସେମାନେ ଜୀବନରେ ଖୁବ୍ କମ୍ ସମୟ ମଧ୍ୟରେ ଉଚ୍ଚ ମାନ୍ୟତା ହାସଲ କରନ୍ତି। ବିଶେଷ କରି ବ୍ୟକ୍ତିଙ୍କୁ ଟଙ୍କା ଅଭାବର ସାମ୍ନା କରିବାକୁ ପଡ଼େ ନାହିଁ। ତଥାପି ଯେଉଁମାନଙ୍କର ଚନ୍ଦ୍ରର ସ୍ଥିତି ସେମାନଙ୍କ ରାଶିରେ ଦୁର୍ବଳ, ସେମାନଙ୍କର ସର୍ବଦା ଆରାମ ଏବଂ ବିଳାସର ଅଭାବ କରନ୍ତି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଯେତେବେଳେ କି ଚନ୍ଦ୍ର ଏହାର ରାଶିଫଳ ପରିବର୍ତ୍ତନ କରନ୍ତି, ସେତେବେଳେ ଏହା 12ଟି ରାଶିର ଜୀବନରେ ପରିବର୍ତ୍ତନ ଆଣିଥାଏ। ପାଞ୍ଜି ଅନୁଯାୟୀ ନଭେମ୍ବର 2, 2024ରେ ରାତି 11:23ରେ ଚନ୍ଦ୍ର ବିଛାକୁ ସ୍ଥାନାନ୍ତର କରିଛନ୍ତି, ଯେଉଁଠାରେ ସେ 5 ନଭେମ୍ବର 2024 ପର୍ଯ୍ୟନ୍ତ ରହିବେ। ନଭେମ୍ବର 5, 2024ରେ ସକାଳ 9:45ରେ ଚନ୍ଦ୍ର ବିଛାରୁ ବାହାରି ଧନୁ ରାଶିରେ ଗତି କରିବେ। ଅବଶ୍ୟ ଏହି ଅବଧି ମଧ୍ୟରେ ସମସ୍ତ ରାଶିର ଜୀବନରେ କିଛି ପରିବର୍ତ୍ତନ ଆସିବ। ଆସନ୍ତୁ ଜାଣିନେବା ସେଇ ତିନୋଟି ରାଶିର ଚିହ୍ନ, ଯାହାର ସ୍ୱପ୍ନ ଆଗାମୀ ଦିନରେ ଚନ୍ଦ୍ର ଭଗବାନଙ୍କ ଆଶୀର୍ବାଦ ସହିତ ପୂରଣ ହୋଇପାରିବ। ପ୍ରଥମଟି ରହିଛି ବୃଷ ରାଶି। ବିଛାରେ ଚନ୍ଦ୍ରର ପ୍ରବେଶ ବୃଷ ରାଶିର ଲୋକଙ୍କ ପାଇଁ ଭଲ ହେବ। ଦୀର୍ଘ ଦିନ ଧରି ସମାନ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ପଦୋନ୍ନତିର ଭଲ ଖବର ପାଇପାରନ୍ତି। ବ୍ୟବସାୟୀଙ୍କ କାର୍ଯ୍ୟରେ ବୃଦ୍ଧି ହେତୁ ଲାଭ ବୃଦ୍ଧି ପାଇବ। ଦ୍ୱିତୀୟଟି ରହିଛି କନ୍ୟା ରାଶି। ଚନ୍ଦ୍ରର ବିଶେଷ ଅନୁଗ୍ରହ ସହିତ କନ୍ୟା ରାଶିର ଲୋକମାନଙ୍କର ଅସମ୍ପୂର୍ଣ୍ଣ ସ୍ୱପ୍ନ ସାକାର ହୋଇପାରେ। ଧାର୍ମିକ କାର୍ଯ୍ୟକଳାପ ସହିତ ଜଡ଼ିତ ଲୋକମାନଙ୍କର ସମାଜରେ ଏକ ନାମ ରହିବ, ଯାହା ମନକୁ ଖୁସି ରଖିବ। ବିବାହିତ ଲୋକମାନେ ଏକ ଖୁସିର ବ୍ୟକ୍ତିଗତ ଜୀବନ ପାଇବେ। ପ୍ରେମ ସମ୍ପର୍କରେ ଥିବା ଲୋକମାନେ ସେମାନଙ୍କର ସାଥୀମାନଙ୍କ ସହିତ ମଧୁର ସମ୍ପର୍କ ରଖିବେ। ତୃତୀୟଟି ରହିଛି ମକର। ଚନ୍ଦ୍ରର ଏହି ଗମନାଗମନ ମକର ରାଶିର ଲୋକଙ୍କ ପାଇଁ ବହୁତ ଫଳପ୍ରଦ ହେବାକୁ ଯାଉଛି। ଏହି ଗମନାଗମନ ଅବଧି ମଧ୍ୟରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ, ପଦୋନ୍ନତି ପାଇବେ। ପରେ ନିୟୋଜିତ ଲୋକମାନେ ଖୁସି ହେବେ। ବ୍ୟବସାୟୀଙ୍କ କାର୍ଯ୍ୟରେ ଏକ ବୃଦ୍ଧି ଘଟିବ, ଯାହା ମଧ୍ୟ ଭଲ ଲାଭ ଆଣିଦେବ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିବ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।